ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ମୁଁ ଆପଣମାନଙ୍କୁ କହିଥିଲି ଆପଣଙ୍କର ତନ ମନ ଧନକୁ ଆପଣ କେମିତି ଭାବରେ ନିୟନ୍ତ୍ରଣ କରିବେ ଗୋଟିଏ କଳା ଧାଗା ଦ୍ୱାରା। ଦେଖନ୍ତୁ, ବର୍ଷରେ ଗୁରୁପୁଷ୍ୟା ଏବଂ ରବି ପୁଷ୍ୟା ଏ ବହୁତ ବିଲକ୍ଷଣ, ମାନେ ବହୁତ ଶୁଭ ହେଇଥାଏ। ପ୍ରାୟ ଗୋଟିଏ ନକ୍ଷତ୍ରକୁ ତ ନିହାତି ଭାବରେ ଚନ୍ଦ୍ରମା ଗୋଟିଏ ମାସରେ ଗୋଟିଏ ରାଶିକୁ ଆସିଥାନ୍ତି। ଏ ଯେଉଁ ପୁଷ୍ୟା ନକ୍ଷତ୍ର ହେଉଛି, ଏ ହେଉଛି ଶନିଙ୍କର ନକ୍ଷତ୍ର। ଏ ପୁଷ୍ୟା ନକ୍ଷତ୍ର କେବଳ କର୍କଟ ରାଶିରେ ହିଁ ଥାଏ। ପୁଷ୍ୟା କର୍କଟ, ଯେଉଁଟାକି 8/4। ପୁଷ୍ୟା ନକ୍ଷତ୍ର ହେଉଛି ଶନିଙ୍କର। ବର୍ଷରେ ତିନିଟି ଚାରୋଟି ବା ପାଞ୍ଚଟି ରବି ପୁଷ୍ୟା ବା ତିନି ଚାରୋଟି ଗୁରୁ ପୁଷ୍ୟା ପଡ଼ିଥାଏ। କିନ୍ତୁ ଅଲଗା ଦିନରେ ପୁଷ୍ୟା ନକ୍ଷତ୍ର ମାସକୁ ଥରେ ତ ଆସେ ପ୍ରତ୍ୟେକ ମାସରେ, କିନ୍ତୁ ସେଟା କେଉଁ ମାସରେ ରବି ପୁଷ୍ୟା ହେଉଛି ବା ଗୁରୁ ପୁଷ୍ୟା ହେଉଛି ସେଟା ତ ଅଛି, ପଞ୍ଚାଙ୍ଗରେ ଅଛି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବି, ଯେତେବେଳେ ଆପଣଙ୍କର ମନ ସ୍ଥିର ରହୁନି, ଆପଣଙ୍କର ମନ ହୃଦୟ ଆତ୍ମା ବହୁତ ବିଚଳିତ ଆପଣ ହେଇଯାଉଛନ୍ତି, ଆପଣଙ୍କୁ ଗୋଟେ ଜିନିଷଟା ଡିଲେ ହେଇ ହେଇ ଚାଲୁଛି, ଆପଣ ଭାବୁଛନ୍ତି ଏ କାର୍ଯ୍ୟଟା ହେବନି କି, ଆଦମ ହାତରୁ ଖସିଯିବ କି, ଜମା ହେବନି କି, ବହୁତ ଗୁଡ଼ାଏ ଜିନିଷ ଆପଣ ଯେତେବେଳେ ଡିପ୍ରେସନକୁ ଯାଉଛନ୍ତି, ଆପଣ ସମସ୍ତଙ୍କ ଲାଇଫରେ ବହୁତ ପ୍ରକାରର ସମସ୍ୟା ରହିଛି ନା, ତ ଆପଣଙ୍କର ମନ ହୃଦୟ ଆତ୍ମା ବିଚଳିତ, ଆପଣ ଠିକ୍ ଭାବରେ କିଛି କାର୍ଯ୍ୟକୁ କରିପାରୁନାହାନ୍ତି। ଯେତେବେଳେ ଆମ ପାଖକୁ ଦୁଃଖ ଆସିଥାଏ, ଯନ୍ତ୍ରଣା ଆସିଥାଏ, ଆମେ କ'ଣ ଭାବିଥାନ୍ତି? ଯେତେବେଳେ ଆମର ଶନି ଦଶା ହେଇଥାଏ, ଆମେ ଭାବିଥାନ୍ତି ଶନି ମହାଦଶା ଚାଲିଲା, କଷ୍ଟ ହେବ। ସେମିତି ନୁହେଁ, ଶନି ହେଉଛନ୍ତି ନ୍ୟାୟର ଦେବତା। ତ ଆମେ ଯେଉଁ ଭୁଲ କରିଥାନ୍ତି ତାର ଆମକୁ ସେ ରେଜଲ୍ଟଟା ଦେଇଥାନ୍ତି। ଆମେ କର୍ମ କରିଛନ୍ତି, ଆମେ ଭୋଗ କରିବା। କିନ୍ତୁ ଯଦି ଆପଣଙ୍କର ତନ ମନ ଧନକୁ ଆପଣ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି, କ'ଣ କରିବେ ଉପାୟ ଦେଖନ୍ତୁ। ବର୍ଷରେ ତ ମାତ୍ର ଯଦି ଦେଖିବା ରବି ପୁଷ୍ୟା ଗୁରୁ ପୁଷ୍ୟା ଏ ତ 5ଟି କି 6ଟି ଆସିଥାଏ, କିନ୍ତୁ ପ୍ରତ୍ୟେକ ମାସରେ ଯେଉଁ ନକ୍ଷତ୍ର ଆସୁଛି, ପୁଷ୍ୟା ନକ୍ଷତ୍ର ଆସୁଛି, ଆପଣ ପଞ୍ଜିକାକୁ ଯିବେ, ଆପଣ ପାଞ୍ଜିକୁ ଯିବେ, ଦେଖିବେ ପୁଷ୍ୟା ନକ୍ଷତ୍ର କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ରହୁଛି। ମାସକୁ ଥରେ ଆସିଲା, ଆପଣ ପୁଷ୍ୟା ନକ୍ଷତ୍ରରେ ଆପଣଙ୍କର ଶରୀରର ଲମ୍ବା ଯେତେ ଅଛି, ଆପଣ 5.5 ଫୁଟ ଅଛନ୍ତି, ଆପଣ 5.5 ଫୁଟର ଗୋଟେ କଳା ଫିତା ଆଣିବେ। ଏହି କଳା ଫିତାକୁ ଆପଣଙ୍କର ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଆପଣ କଳା ଫିତା ନେଇ ଆସିଲେ, ଆପଣଙ୍କର ଶରୀର ଲମ୍ବା ଯେତିକି ଅଛି ଆଣିକି ଏହାକୁ ଆପଣ ଏକ ଷ୍ଟିଲ୍ ପାତ୍ରରେ ରଖିବେ, କିଛି ଗଙ୍ଗା ଜଳ ସେଥିରେ ପକେଇବେ ଏବଂ ଏଇ ଯେଉଁ ଗଙ୍ଗା ଜଳକୁ ଆପଣ ସେଇଟା ପକେଇବେ। ଏଇ ଉପାୟଟାକୁ ଆପଣ ଯେତେବେଳେ ଚନ୍ଦ୍ରମା ପୁଷ୍ୟା ନକ୍ଷତ୍ରରେ ପ୍ରବେଶ କରିବେ, ଆପଣ ତାପରେ ଏଇଟା କରିବେ। ଆପଣ ପାଞ୍ଜିରେ ଦେଖିଦେବେ ପୁଷ୍ୟା ନକ୍ଷତ୍ରରେ ଚନ୍ଦ୍ରମା କେତେବେଳେ ଆସୁଛନ୍ତି। ଯଦି ରବି ପୁଷ୍ୟା ହେଲା କି ଗୁରୁ ପୁଷ୍ୟା ହେଲା ତ ବହୁତ ଶୁଭ, ଅତି ଶୁଭ ହେଇଥାଏ। କିନ୍ତୁ ଯଦି ସୋମବାରରେ, ମଙ୍ଗଳବାରରେ, ବୁଧବାରରେ, ଶୁକ୍ରବାରରେ, ଶନିବାରରେ ପଡ଼ୁଛି, କ'ଣ କରିବା? ତ କରିବାକୁ ତ ପଡ଼ିବ, ଆପଣଙ୍କୁ କରିବେ ନିଶ୍ଚୟ ପୁଷ୍ୟା ନକ୍ଷତ୍ରରେ। ପୁଷ୍ୟା ନକ୍ଷତ୍ର ଚନ୍ଦ୍ରମା ଯେତେବେଳେ ପୁଷ୍ୟା ନକ୍ଷତ୍ରକୁ ଆସୁଛନ୍ତି, ଆପଣ ତାପରେ ଆଉ ଗୋଟେ କଳାର ଧାଗା ଆପଣଙ୍କର ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ମାପି ନେବେ। ଏହାକୁ ଷ୍ଟିଲ୍ ପାତ୍ରରେ ଗଙ୍ଗା ଜଳରେ ଏହାକୁ ଆପଣ ରଖିଦେବେ। ରଖିକି ଆପଣ ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଆପଣ 108 ଥର, 108 ଥର ହେଉଛି ବହୁତ ପାୱାରଫୁଲ୍, ଏକ ମାଳା ତାକୁ କୁହାଯାଏ 108 ଥର ଜପିବାକୁ। ଆପଣ ତାକୁ ଜପିଦେବେ 108 ଥର। ଜପି ସାରିଲା ପରେ ଆପଣ ସେ ଜଳରୁ ବାହାର କରିକି ଆପଣଙ୍କର ଅଣ୍ଟାରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ବାନ୍ଧିଦେବେ। ଏବଂ ଯେତେବେଳେ ଆପଣ ଅଣ୍ଟାରେ ବାନ୍ଧିବେ ଆପଣଙ୍କର, ସେତେବେଳେ ଆପଣଙ୍କର ସେତେବେଳେ ଭାଇବ୍ସଟାକୁ କିନ୍ତୁ ପଜିଟିଭ ଦେବେ ଯେ ମୋର ଯାହା ଯାହା ବାଧା କଷ୍ଟ ହେଉଛି, ଯେଉଁଦ୍ୱାରା କି ଆପଣଙ୍କୁ କଷ୍ଟ ହେଉଛି, ସେ କଷ୍ଟ ସବୁ କେମିତି ବାହାରିଯିବ। ଆପଣ ସେଟା ବାନ୍ଧିଲା ବେଳେ ସେ ସୂତାକୁ ଯେତେବେଳେ ଅଣ୍ଟାରେ ବାନ୍ଧିବେ, ଆପଣ ସେତେବେଳେ କହିବେ। ତାପରେ ସାରା ପୁଷ୍ୟା ନକ୍ଷତ୍ର ଯେଉଁ ପର୍ଯ୍ୟନ୍ତ ଆପଣ ଦେଖିଦେବେ ପାଞ୍ଜିରେ, ଯେଉଁ ପର୍ଯ୍ୟନ୍ତ ପୁଷ୍ୟା ନକ୍ଷତ୍ର ଅଛି, ଯେଉଁ ସମୟ ପର୍ଯ୍ୟନ୍ତ ଅଛି, ଆପଣ ସେଇ ସମୟ ପର୍ଯ୍ୟନ୍ତ ବାନ୍ଧିକି ରଖିବେ। ତାପରେ ଆପଣ ଖୋଲିକି ଏହାକୁ କୌଣସି ପ୍ରବାହିତ ସ୍ରୋତ ଜଳରେ ଭସେଇ ଦେବେ ବା କୌଣସି ବୃକ୍ଷ ମୂଳରେ, ଏହାକୁ ଶୁଭ ବୃକ୍ଷ ମୂଳରେ ରଖିଦେବେ। ଏଟାକୁ ଆପଣ ମାସରେ ଥରେ କଲେ, ପୁଣି ଯେତେବେଳେ ନେକ୍ସଟ ଟାଇମ୍ ନକ୍ଷତ୍ର ଆସିବ ପୁଷ୍ୟା ନକ୍ଷତ୍ର, ଆପଣ ସେତେବେଳେ କରିବେ। 8ଟି ନକ୍ଷତ୍ର ଆପଣ କରିଚାଲନ୍ତୁ, କାରଣ ଆଉ ତ ଅଧିକ କରିହେବନି, ଦିନକୁ 2-4 ଥର କି 4-5 ଦିନ, କାରଣ ମାସରେ ଥରେ ହିଁ ତ ପୁଷ୍ୟା ନକ୍ଷତ୍ର ଆସିବ ନା। ତ ଆପଣ କରିଚାଲନ୍ତୁ, 3-4ଟି ନକ୍ଷତ୍ରରେ ଆପଣ କରିଚାଲନ୍ତୁ, ବହୁତ ଇଜି, ଆପଣଙ୍କର ବହୁତ କିଛି ଶୁଭ ଫଳ ଆପଣଙ୍କୁ ମିଳିବ, ବହୁତ ରୋଗ ଦୁଃଖ ଯନ୍ତ୍ରଣା କଷ୍ଟରୁ ଆପଣ ବାହାରି ଆସିବେ, କିନ୍ତୁ ଶ୍ରଦ୍ଧାର ସହିତ ଆପଣଙ୍କୁ କରିବାକୁ ପଡ଼ିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।